ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କେମିତି ଥିବେ?
ସମସ୍ତେ ବହୁତ ଭଲରେ ଥିବେ।
ଆକ୍ଚୁଆଲି କଥା କ'ଣ କି, ବହୁତ ସାରା ଫ୍ରେଣ୍ଡସ୍ ମାନେ କମେଣ୍ଟ ଦେଉଛନ୍ତି କି ଭାଇ, ଭାଉଜଙ୍କୁ କାହିଁକି ବ୍ଲଗ୍ରେ ଆଣୁନାହାନ୍ତି? ଆଜ୍ଞା, ଭାଉଜ ହେଉଛନ୍ତି ପୁରା ଗୃହିଣୀ, ଘର କାମରେ ସବୁବେଳେ ବିଜି, ତାଙ୍କୁ ଫୁର୍ସତ ନଥାଏ। କେତେବେଳେ ରୋଷେଇ, କେତେବେଳେ ଘର ସଜଡ଼ା, ଛୁଆ କାମ, ବାପା ବୋଉଙ୍କ କଥା ବୁଝା, ସବୁଥିରେ ସେମାନେ ଏତେ ବିଜି ରହିଯାଆନ୍ତି, ମୋ ଭିଡ଼ିଓ ବନାଇବାକୁ ତାଙ୍କର ସମୟ ନଥାଏ। ଆଉ ଯେତେବେଳେ ସେ ଶୋଇପଡ଼ନ୍ତି, ଆଉ ମୁଁ ତାଙ୍କୁ ଉଠେଇ ଡିଷ୍ଟର୍ବ କରିବାକୁ ବିଲକୁଲ ଚାହେଁନି, କାରଣ ଜଣକୁ ନିଦରୁ ଉଠେଇବାଟା କେତେ କଷ୍ଟ ଆଜ୍ଞା ମୁଁ ବହୁତ ଭଲ ଭାବରେ ଜାଣିଛି। ଓକେ।
ତମେ ବି କୋଉ କମ୍ କାମ କରୁଛ କି? ବହୁତ, ସିଏ ବି ବହୁତ କାମ କରନ୍ତି, ବହୁତ ହେଲ୍ପ କରନ୍ତି ସବୁଥିରେ। ବହୁତ ଭଲ ହଜବେଣ୍ଡ ସିଏ ଗୋଟେ, ବହୁତ caring.
Thank you so much, thank you, thank you, ଧନ୍ୟବାଦ। ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କରାଗଲା।
ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ।
ସିଓର। ଆଉ ମୋର ଡେସ୍କ୍ରିପସନ୍ରେ ଆପଣ ଏବାଉଟ୍ରେ ଦେଖିବେ, ମୋର ଅଦର ଚ୍ୟାନେଲ୍ସରେ ୟାଙ୍କ ଚ୍ୟାନେଲ୍ ବି ଅଛି ଆର୍କେସ୍ ମିତାଲି ନାଁରେ, ତ ତାକୁ ବି ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ସେ ବି ମଝିରେ ମଝିରେ ତାଙ୍କର ଇଚ୍ଛା ହେଲା ବଢ଼ିଆ ବଢ଼ିଆ ସର୍ଟ ସେଥିରେ ଛାଡ଼ୁଛନ୍ତି। ମୋଠୁ ଚୋରି କରିକି ଭିଡ଼ିଓ ସର୍ଟ ସେଥିରେ ଚାଲିଛି। ଆଉ ଇଏ ଏବେ କହିଲା ନା ମୁଁ ବହୁତ ଭଲ ପିଲା, ବହୁତ ଭଦ୍ର ନମ୍ର। ଆଜ୍ଞା, ମୁଁ ବହୁତ ଜିଦିଆ।
ଜମା ନୁହଁ, ସେ ବହୁତ ବହୁତ ହି ଭଲ।
ଗାଲୁଆ।
ତାଙ୍କ ଭଳିଆ ପିଲା ବହୁତ ମାନେ ରେୟାର। ବହୁତ ବଢ଼ିଆ ସେ, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ।
ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ବାଇ ଆକ୍ଚୁଆଲି ଆମ ଦୁଇ ଜଣଙ୍କର ମାନେ ଥିଙ୍କିଙ୍ଗ ଗୋଟେ ପ୍ରକାରର। ଆମେ ସବୁବେଳେ ହେଲ୍ପିଂ ମାଇଣ୍ଡ, ସବୁବେଳେ ମାନେ ଗୋଟେ ସିମ୍ପଲ୍ ଲାଇଫ୍, ଆପଣମାନେ ଦେଖୁଥିବେ, ବହୁତ ସିମ୍ପଲ୍ ଲାଇଫ୍ ଆମେ ଯିବାକୁ ଚାହୁଁ। ସବୁବେଳେ ମାନେ ରୁଟ୍ ଲେଭେଲ୍ ବଞ୍ଚିବାକୁ ଚାହୁଁ, ହ୍ୟୁମାନିଟିରେ ବଞ୍ଚିବାକୁ ଚାହୁଁ। ଅଯଥା କଥା, ଅଯଥା ସବାଜି, ଏସବୁ ଜିନିଷ ଆମେ ବିଲକୁଲ କରୁନା। ଠିକ୍ ଅଛି। ଆମର ଗୋଟେ ମୋଟୋ ହେଉଛି କି ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବାର ସ୍ରୋତ ବନେଇବା, ଆଉ ସମସ୍ତେ ଯେମିତି ଗୋଟେ ମାନେ ଭଲ ପାଇବା, ସ୍ନେହ ଆଉ ଗୋଟେ ଭଲ ସମ୍ପର୍କରେ ବଣ୍ଡିଙ୍ଗରେ ବଣ୍ଡ ହେଇକି ରହିବେ, ସେମିତି ଆମର ଗୋଟେ ଇଚ୍ଛା। ଆଉ ସେଥିପାଇଁ ଆମେ ଏ ଚ୍ୟାନେଲ୍ ଆରମ୍ଭ କରିବାର ମୋଟୋ ଥିଲା କି ଆମେ ଗୋଟେ ଭଲ ଫ୍ୟାମିଲି ବନେଇବା, ବହୁତ ସାରା ଗ୍ରୁପ୍ ଅଫ୍ ଓଡ଼ିଆ ଆମ ପିପୁଲମାନଙ୍କୁ ନେଇକି ଗୋଟେ ବ୍ଲଗ୍ ବନେଇବା, ସମସ୍ତଙ୍କ ସହିତ କନେକ୍ଟେଡ଼୍ ରହିବା। ତ ସେଥିପାଇଁ ଏ ଚ୍ୟାନେଲ୍ ଗ୍ରୋ କରୁଛି, ଆଉ ଆପଣଙ୍କ ଆଶୀର୍ବାଦରୁ ଆଗକୁ ବହୁତ ଗ୍ରୋ କରିବ। ଆଣ୍ଡ ଯେମିତି କହିଲେ ମିସେସ୍ କି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ, ତାକି ଆମର ଆହୁରି ଭାଇ ଭଉଣୀମାନଙ୍କ ପାଖକୁ ବ୍ଲଗ୍ ପହଞ୍ଚୁ। ଆଉ ଆପଣମାନେ
ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆଜ୍ଞା, ମୁଁ ବି ଭଲ ପାଇବା ଦେଉଛି। ସମସ୍ତେ ଆମକୁ, ଆମେ ଆପଣଙ୍କୁ ଭଲ ପାଇବା ଦେଉଛୁ, ଆପଣ ବି ଆମକୁ ଭଲ ପାଇବା ଦେଉଛନ୍ତି। ଆଜି ଆକ୍ଚୁଆଲି ଆମର ଦୁଇଟା ଭିଡ଼ିଓ ବହୁତ ଭାଇରାଲ୍ ହେଇଛି, ଯେଉଁ ସଙ୍ଗ "आए हो मेरे ज़िंदगी में तुम बहार बनके", ତ ସେ ସଙ୍ଗ ଭିଡ଼ିଓ ଆକ୍ଚୁଆଲି ବହୁତ ଭାଇରାଲ୍ ହେଇଛି, 300K plus, 400K plus views ଯାଇଛି। ତ ଆଜି ଆମେ ଭାବିଲୁ, ଯେହେତୁ ଆପଣ ଏତେ ଭଲ ପାଇବା ଦେଇଛନ୍ତି, ଆମେ ଦୁଇ ଜଣ ଗୋଟେ ଡୁଏଟ୍ ବୋଲିକି ଆପଣଙ୍କୁ ଗୀତ ଶୁଣେଇବୁ। ଆଉ ସେଇଥିପାଇଁ ଆଜ୍ଞା ଏଇ ବ୍ଲଗ୍ ଗୋଟେ ଲଭ୍ ଟ୍ରାକ୍, ପୁରୁଣା ଓଡ଼ିଆ ମୁଭିର "ତମେ ଯଦି ଗଢ଼ିଦିଅ ମୋ ପାଇଁ ବାଲିଘର"। ମ୍ୟାଡ଼ାମ୍ ଶୁଣେଇବେ, ମୁଁ ଟିକେ ପାଳି ଧରିବି ମଝିରେ, ମୁଁ ଟିକେ ମଝିରେ ମଝିରେ ପାଳି ଧରିଦେବି। ଟିକେ ମୁଁ ଟିକେ ପାଳି ଧରିବି ନା, ତମେ ବୋଲିବ, ମୁଁ ପାଳି ଧରିଦେବି। ଟ୍ୟୁନିଂଟା ଆ 1 2 3। ଆରେ ଗାଉନ, ଆଉ କ'ଣ କହିବି ନା କ'ଣ ବୋଲିବା ପାଇଁ?
ତମେ ଯଦି ଗଢ଼ିଦବ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ନଅର। କଥା ଦିଅ, କଥା ଦିଅ ମତେ, କରିବନି ପର ମତେ, କରିବନି ପର।
କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର। କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ତମେ ଥିଲେ ପାଖେ ମୋର ଲାଗିବନି ଡର।
ପାରିବ କି ଚାଲି ସାଥେ ବାଟ ବହୁ ଦୂର।
ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର।
ଏ ଜୀବନ ଖରା ଛାଇ ଆଲୁଅ ଅନ୍ଧାର।
ତମେ ଥିଲେ ପାଖେ ମୋର ଲାଗିବନି ଡର।
କଥା ଦିଅ, କଥା ଦିଅ, କେବେ କରିବନି ପର, କେବେ କରିବନି ପର, କଥା ଦେଲି କଥା ଦେଲି, କରିବିନି ପର କେବେ, କରିବିନି ପର। କ୍ଷମା କରିବେ ଆଜ୍ଞା, ଯାହା ବି ଶ୍ରୁତି କଟୁରୁ ଆମେ ଜଣେ ବୋଲିଥିବୁ, ପ୍ଲିଜ୍ ଧରିବେନି, ବାସ୍ ସଙ୍ଗକୁ ଏନ୍ଜୟ କରିବେ। ଆକ୍ଚୁଆଲି ଏ ସଙ୍ଗଟା ପର୍ସନାଲି ମୋତେ ବହୁତ ଭଲ ଲାଗେ। ମାନେ ଆମେ ଛୋଟ ଛୋଟ ଥିଲୁ, ସଙ୍ଗ ରିଲିଜ୍ ହେଇଥିଲା ସିଦ୍ଧାନ୍ତ ସାର୍ ଆଉ ଅନୁ ଚୌଧୁରୀ ମ୍ୟାମ୍ଙ୍କର, ଆଉ ସେ ସଙ୍ଗ ଏତେ ଫେମସ୍ ଥିଲା। ସେ ସମୟରେ ଯେତେ ବି ମ୍ୟାରେଜ୍ ଭିଡ଼ିଓ ଆସୁଥିଲା, ବ୍ରତଘର ଭିଡ଼ିଓ ଆସୁଥିଲା, ସବୁଥିରେ ଏଡ଼ିଟିଂରେ ଏ ଗୀତଟା ମଷ୍ଟ ଥିଲା। ଇଭେନ୍ କେଉଁ ବି ଫଙ୍କସନ୍ ହଉ ନା, ଫଙ୍କସନ୍ରେ ବାହାଘର ହଉ, ବ୍ରତଘର ହଉ, ସବୁଠି ମ୍ୟୁଜିକ୍ଟା ବାଜୁଥିଲା। କାରଣ ସେ ଗୀତ
ବହୁତ ଭଲ ବି ଲାଗେ ଏଇ ଗୀତଟା।
ସେତେବେଳେ ଥିଲା ନା, ସେ ସମୟରେ ଯେଉଁ ଗୀତ ଆସୁଥିଲା, ମାନେ 90sର ଯେଉଁ ସଙ୍ଗ, ଆପଣ ବଲିଉଡ଼ କୁହନ୍ତୁ, ଅଲିଉଡ଼ କୁହନ୍ତୁ, ସେ ସମୟରେ ସଙ୍ଗର ଗୋଟେ ଅଲଗା ଚାର୍ମ ଅଫ୍ ଫିଲିଙ୍ଗସ୍ ଥିଲା।
ଆମେ ଯେବେ କୁନି କୁନି ହେଇଥିଲେ ସେତେବେଳେ ଏସବୁ ଶୁଣନ୍ତି ନା।
ଛୋଟବେଳେ, ହଁ, ପିଲାଦିନ ସବୁ ଆମେ ସବୁ ଛୋଟ ଛୋଟ ଥିଲୁ, ସ୍କୁଲ ପଢ଼ୁଥିଲୁ, ସେ ସମୟରେ ସବୁ ସଙ୍ଗ ସେତେବେଳେ ବହୁତ ଫେମସ୍ ଥିଲା, ବହୁତ ଭଲ ବି ଚାଲିଥିଲା ସେ ସମୟରେ ସଙ୍ଗସ୍। ଆଗକୁ ଆଉ କିଛି କିଛି ବ୍ଲଗ୍ ଆଣିବା, ଗୋଟେ ବ୍ଲଗ୍ରେ କ'ଣ ସବୁ ଦେବ ନା କ'ଣ? ଆଗକୁ ଭଲ ଭଲ ସୁନ୍ଦର ସୁନ୍ଦର ସଙ୍ଗ ଆପଣମାନଙ୍କ ପାଇଁ ଆଣିବୁ।
ମୋତେ ସମୟ ହେଲେ ଆଣିବୁ।
ହି ହି ହି। ବହୁତ ସାଙ୍ଗମାନେ ଅଭିମାନ କରିଛନ୍ତି କି ଭାଇ ଆପଣ ରେଗୁଲାରଲି ଭ୍ଲଗ୍ କାହିଁ ଛାଡ଼ୁନାହାନ୍ତି? ଯେମିତି ମୁଁ ପୂର୍ବ ଭ୍ଲଗ୍ସ ମାନଙ୍କରେ କହିଛି କି ଟିକେ ବିଜି ସିଡ୍ୟୁଲ୍ ରହିଯାଏ, ଅଫିସ୍, ଘର କାମ, ଛୋଟ ଛୁଆଟା ଘରେ ଅଛି, ଆଉ ତେଣୁ ମୋତେ ବି ଟିକେ ସମୟ ମିଳେନି, ୟାଙ୍କୁ ତ ବିଲକୁଲ ସମୟ ମିଳେନି। ତା ଛଡ଼ା ଏମିତି ଏମିତି ଭିତରେ ଆମର କରିବୁ ବ୍ଲଗ୍ ବନେଇବା, ଛାଡ଼ିବା, ଇଏ କରିବା ଭିତରେ ଟିକେ ପ୍ରପର୍ ସମୟ ନ ମିଳିଲେ, ସେମିତି ଭଲ ବ୍ଲଗ୍ ନ ବନେଇଲେ ଆମେ ବି ଛାଡ଼ିବାକୁ ଚାହିଁବୁନି। କାରଣ ଆମେ ଯେଉଁ ଜିନିଷ ଦେବୁ, ଯଦି ଆପଣମାନେ ଦେଖିବେନି, ଯଦି ଆପଣଙ୍କ ଭିତରେ ଗୋଟେ ଭଲ ଫିଲିଙ୍ଗସ୍ ନ ଆସିଲା ବ୍ଲଗ୍କୁ ଦେଖି, ତାହେଲେ ସେ ବ୍ଲଗ୍ ବନେଇକି ଲାଭ କ'ଣ?
ହୁଁ ହୁଁ
ହଁ।
ବାବୁ
ହେ ପାପା ଆମର ଶୋଇପଡ଼ିଥିଲା, ଉଠି ପଡ଼ିଲା ଏବେ। ହଁ, ଲେ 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 ଲେ।
କାନ୍ଦ କଣ ପାଇଁ? କାନ୍ଦ କଣ ପାଇଁ? ଦେଖିଲ କଣ?
ହେଇରେ। ହାଇ କରିଥିଲେ ପାପା।
କଣ ସମସ୍ତଙ୍କୁ ହାଇ କରିଦିଅ।
ହାଇ।
ହାଇ।
ହେଇରେ ରିଭାନ୍ସ।
ନମ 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 ନମ।
କୁନି ରିଭାନ୍ସ।
ଯେ କୁନିଟା, କୁନି ରିଭାନ୍ସଟା ଆମର।
କଣ ନା ଶୋଇ ପଡ଼ିଥିଲା ବାବାଟା, ବାବାଟା ଶୋଇଥିଲା, ଉଠି ପଡ଼ିଲା, ଉଠି ପଡ଼ି ପାପା ମାମା ଖୋଜୁଥିଲା। ଏ ଏ।
ଓ ନାଇଁ ନାଇଁ।
ଜୋଶ ଆସୁଛି, ଜୋଶ ଆସୁଛି। ନିଦରୁ ଉଠିଲା ପରେ ଧୀରେ ଧୀରେ ଜୋଶ ଆସୁଛି। ଆରେ ଆରେ ଭାଇ ଚଢ଼େଇ, ଏଇଟା ତ ଭାଇ ଚଢ଼େଇ।
ତୋତେ ବାଇ ଚଢ଼େଇଟା ଆମର ପାପା ତୋତେ ବାଇ ଚଢ଼େଇ କହୁଛନ୍ତି।
କୁନି କୁନି ଭାଇ ଚଢ଼େଇଟା ରିଭାନ୍ସଟା।
ଦେଖିଲୁ ଦେଖିଲୁ ବାଇ ଚଢ଼େଇ, ସେଇଠି ଗୋଟେ ବାଇ ଚଢ଼େଇ, ସେଇଠି ଗୋଟେ ବାଇ ଚଢ଼େଇ ଦେଖାଯାଉଛି। କହୁନୁ।
ଚଲୋ, ବେବି ଆମର ଜାଗିଗଲାଣି, ତାର ଅଏଲ୍ ମାଲିସ ହବ ତ ଠିକ୍ ଅଛି। ତ thank you ଆପଣମାନେ ବ୍ଲଗ୍ ଦେଖିଥିବାରୁ, ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ସେମିତି ଦେଉଥାନ୍ତୁ। ଆମେ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବୁ, ବିଭିନ୍ନ କ୍ୟାଟେଗୋରୀର ବ୍ଲଗ୍ ଆଣିବୁ। ଆପଣମାନଙ୍କୁ ଟିକେ ବାସ୍ ଟିକେ ସମୟ ଦିଅନ୍ତୁ, ଆଉ ଟିକେ ଆମେ ଟିକେ ସେଟଲ୍ ଭଲସେ ହେଇଯାଉ, ତ ନିଶ୍ଚିତ ଆଗକୁ ବହୁତ ଭଲ ଭଲ ବ୍ଲଗ୍ସ ଆସିବ। ଆଶା କରୁଛି ଏ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ଅଚାନକ କୁନି ବେବି ବି ଆସିଗଲା ବ୍ଲଗ୍ ଭିତରେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। କେମିତି ଲାଗିଲା ଆଜିର ବ୍ଲଗ୍ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, love you all, bye.